ଭୁବନେଶ୍ୱର ଉପକଣ୍ଠ ପାହାଳରେ ଦୁର୍ଘଟଣା। କାରଟି ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ମୃତକଙ୍କ ମଧ୍ୟରୁ ଜଣେ ଯାଜପୁରର ଅମୂଲ୍ୟ ଦାସ ହୋଇଥିବା ବେଳେ ଅନ୍ୟ ଜଣେ ଭଦ୍ରକର ସୁଶୀଲ କର ବୋଲି ଜଣାପଡ଼ିଛି। କାରଟି କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ରାସ୍ତାକରେ ଛିଡ଼ା ହୋଇ ଥିବା ଟ୍ରକର ପଛପଟୁ ଧକ୍କା ଦେଇଥିଲା। ପାହାଳ ପୁଲିସ ଘଟଣାର ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଭୁବନେଶ୍ୱର ଉପକଣ୍ଠ ପାହାଳରେ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଟ୍ରକକୁ ପଛପଟୁ ପିଟିଲା କାରଟି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ଏବେ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଟକରୁ ଭୁବନେଶ୍ୱର ଆସୁଥିବା ବେଳେ କାରଟି ଦୁର୍ଘଟଣା ଘଟାଇଛି। ପାହାଳ ପୁଲିସ ଘଟଣାରେ ତଦନ୍ତ ଜାରି ରଖିଛି। ଯେତେବେଳେ ଛିଡ଼ା ହୋଇଥିଲା ଗାଡ଼ିଟି, ଏକ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଥିଲା, ପଛପଟୁ କାରଟି ଆସି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ଜୀବନ ଯାଇଛି। ଜଣେ ଗୁରୁତର ହସ୍ପିଟାଲରେ ଅଛନ୍ତି। ଅରୁଣ ଆମ ସହିତ ଯୋଡ଼ି ଯାଇଛନ୍ତି। ଅରୁଣ, ଦୁର୍ଘଟଣା ସମ୍ପର୍କରେ କ'ଣ ସୂଚନା ମିଳୁଛି?
ସୁଶ୍ରୀ, ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ପାହାଳରେ ଗୋଟେ କହିପାରିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେ କଟକ ବଡ଼ ମେଡ଼ିକାଲରେ ବର୍ତ୍ତମାନ ସେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଯେଉଁ ଦୁଇ ଜଣ ମୃତ୍ୟୁ ହୋଇଛି, ଦୁଇ ଜଣଙ୍କର କଥା ଯଦି କହିପାରିବା, ଜଣେ ହେଉଛନ୍ତି ସୁଶୀଲ କୁମାର କର, ତାଙ୍କ ଘର ହେଉଛି ଭଦ୍ରକ, ସେ କିନ୍ତୁ ହଂସପାଳରେ ରହୁଥିଲେ। ଆଉ ଜଣେ ହେଉଛି ଅମୂଲ୍ୟ କୁମାର ଦାସ, ତାଙ୍କ ଘର ହେଉଛି ଯାଜପୁର ଜିଲ୍ଲାରେ। ତ ଏମାନେ ରାତି 2ଟାରୁ 3ଟା ଭିତରେ କଟକରୁ ଭୁବନେଶ୍ୱର ଅଭିମୁଖେ ତାଙ୍କ କାରରେ ଆସୁଥିଲେ। ଆଉ ଯେତେବେଳେ ଦେଖିବି ଯେଉଁ ପାହାଳ ମିଠା ଦୋକାନ ରହିଛି, ସେଠି ଗୋଟେ ଟ୍ରକ୍ ରହିଥିଲା। ସେ ଟ୍ରକ୍କୁ ପଛପଟୁ ଧକ୍କା ଦେବା ପରେ ସେ ଘଟଣାସ୍ଥଳରେ ହିଁ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଦୁର୍ଘଟଣା ଘଟିଥିଲା। ସେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତ ନିହାତି ଭାବରେ ଦୁର୍ଘଟଣାର ଚିତ୍ର ଏତେ ଭୟଙ୍କର ଥିଲା, ତ ନିହାତି ଭାବରେ ମୁଁ ସେ ଭିଜୁଆଲ୍ ଦେଖିବା ପାଇଁ କହିବି। ଇଏ ଦେଖୁଛନ୍ତି ଆପଣ, ଯେଉଁ ଆଗରୁ ଦେଖୁଛନ୍ତି ପାହାଳର ଯେଉଁ ମିଠା ଦୋକାନ ରହିଛି, ସେଠି ହିଁ ଏ ଆଇଚର ଗାଡ଼ିଟି ଥିଲା। ପରବର୍ତ୍ତୀ ସମୟରେ ଯେହେତୁ କଟକରୁ ଯେଉଁ ଭୁବନେଶ୍ୱର ଯାଉଥିଲା, ସେଇ ସମୟରେ ହିଁ ଧକ୍କା ହେଇଛି। ତ ବର୍ତ୍ତମାନ ମୁଁ ଦୁର୍ଘଟଣାର ଚିତ୍ର ଦେଖେଇବି, ଯେଉଁଠି ବର୍ତ୍ତମାନ ଗାଡ଼ିଟିକୁ ରାସ୍ତା ମଧ୍ୟରୁ ଆଣି ବର୍ତ୍ତମାନ ପାହାଳ ଥାନା ପରିସରରେ ରଖାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୁର୍ଘଟଣା ପରର ଦୃଶ୍ୟ, ଯାହାକି ଗାଡ଼ି ହେଉଛି, ଗାଡ଼ି ନମ୍ବର କହିବା ଯଦି OD 02 BE 4699। ଏ ଗାଡ଼ି ଦେଖିବେ, ଗାଡ଼ିର ଯେଉଁଭଳି ଭାବରେ ଦୁର୍ଘଟଣା ହେଇଛି, ଦୁର୍ଘଟଣାକୁ ଦେଖିଲେ ଜଣାପଡ଼ୁଛି ତ ଗାଡ଼ିଟି କେତେ ଦ୍ରୁତ ଗତିରେ ଥିଲା, ନିହାତି ଭାବରେ କେତେ ତାର ସ୍ପିଡ଼ ଥିଲା, ତାହା ଏଥିରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଗାଡ଼ିରେ ତିନି ଜଣ ଥିଲେ। ଜଣେ ଯିଏ ସୁଶୀଲ କୁମାର ଯିଏ କର, ତାଙ୍କର ଯେଉଁ ମୃତ୍ୟୁ ହୋଇଛି, ସେ ଗାଡ଼ି ଚଲାଉଥିଲେ। ଆଉ ଜଣେ ଅମୂଲ୍ୟ ଦାସ, ସିଏ ମଧ୍ୟ ବସିଥିଲେ, ପଛରେ ମଧ୍ୟ ଜଣେ ବସିଥିଲେ। ତ ଗାଡ଼ିର ଚିତ୍ରରୁ ବା ଭୟାବହର ଦୁର୍ଘଟଣା ଜଣାପଡ଼ୁଛି କେଉଁଠି ନା କେଉଁଠି ଗାଡ଼ିଟି ଦ୍ରୁତ ଗତିରେ ଥିଲା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ସେମାନଙ୍କର ପୋଷ୍ଟମର୍ଟମ କରିବା ପାଇଁ। ତାଙ୍କ ସାଙ୍ଗସାଥି ସମ୍ପର୍କୀୟ ମଧ୍ୟ ଯାହାକି ପାହାଳ ଥାନାକୁ ଆସିଥିଲେ, କାଗଜପତ୍ର ଯାହାକି ଯେଉଁ କହିପାରିବା ପୋଷ୍ଟମର୍ଟମ ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେଥିରେ ମଧ୍ୟ ହୋଇଥିଲା। ଆଉ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ଯାହାକି ପଛପଟୁ ଧକ୍କା ଦେଇଥିଲା କାରଟି। ଆପଣ ଦେଖୁଛନ୍ତି, ଯେହେତୁ ଗାଡ଼ିଟି ରହିଥିଲା, ଏ ଗାଡ଼ି ନମ୍ବର ଦେଖିବେ କି ଇଏ ମଧ୍ୟ ଓଡ଼ିଶାର ଗାଡ଼ି ରହିଛି। ଗାଡ଼ିର ପଛପଟୁ ଦୃଶ୍ୟ ଦେଖନ୍ତୁ, ପଛପଟୁ କିଭଳି ଭାବରେ ଧକ୍କା ଦେଇଛନ୍ତି। ଇଏ ଦେଖିବେ, ତାଙ୍କର ଯେଉଁ ରହିଛି ପଛପଟର ଯେଉଁ ଲାଇଟ୍ ରହିଛି, କିଭଳି ଭାବରେ ଏଇଟା କହିପାରିବା ଦବି ଯାଇଛି ବା ଚେପା ହେଇଯାଇଛି। ତ ଇଏ ହେଉଛି ସେ ଚିତ୍ର, ଗାଡ଼ିର ଦୁର୍ଘଟଣାସ୍ଥଳ ଚିତ୍ର। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେଉଁଭଳି ଭାବରେ ବର୍ତ୍ତମାନ ଏବେ ସକାଳୁ ସକାଳୁ, ରାତିରେ, ବିଳମ୍ବିତ ରାତିରେ ଏଭଳି ହିଁ ଦୁର୍ଘଟଣା ଘଟୁଛି। କିନ୍ତୁ ପାହାଳ ଥାନା ପୋଲିସ ବର୍ତ୍ତମାନ ତାର ତଦନ୍ତ ଆରମ୍ଭ କରିଛି। ଯେଉଁ ପରିବାର ଲୋକ ତାଙ୍କର ବା ସାଙ୍ଗସାଥି ସମ୍ପର୍କୀୟ ଆସିଥିଲେ, ସେମାନଙ୍କଠାରୁ ଡିଟେଲ୍ସ ନେବା ପରେ ବର୍ତ୍ତମାନ ଅଧିକ କିଛି ପଚରାଉଚରା କରୁଛି। କାହିଁକିନା ଘଟଣାସ୍ଥଳରେ ଯେଉଁଭଳି ଭାବରେ ଯେହେତୁ ମୁଖ୍ୟ ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟିଥିଲା, ତ ସେମାନଙ୍କୁ ବାହାର କରିବା ବି ସମ୍ଭବ ହେଉନଥିଲା। କାହିଁକିନା ପାହାଳ ଯେଉଁ ଫାୟାର ଅଗ୍ନିଶମ ବାହିନୀ ସେମାନେ ଆସିଥିଲେ, ସେମାନେ ଗ୍ୟାସ୍ କଟର ମାଧ୍ୟମରେ ବା ପାହାଳ ଥାନା ପୋଲିସ ମିଳିତ ଭାବରେ ସେଠୁ ଉଦ୍ଧାର କରିଥିଲେ। ତ ଯାହାକି ଯେତେବେଳେ ଦେଖିଥିଲେ କି ସେଠି ଯେଉଁ ରହିଛି, ବର୍ତ୍ତମାନ ସେଟା ଜଣାପଡ଼ୁନି ସେମାନେ ନିଶା ସେବନ କରିଥିଲେ କି ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେଇନି। ହୁଏତ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ହେଲା ପରେ ରିପୋର୍ଟ ଆସିବ। ପୋଲିସ ମଧ୍ୟ ଯାହାକି ପାହାଳ ଥାନା ଅଧିକାରୀ ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ସେ ଗୋଟିଏ କଥା ହିଁ କହୁଛନ୍ତି କି 2ଟାରୁ 3ଟା ଭିତରେ ସମୟରେ ଘଟିଛି। କାହିଁକିନା ପାହାଳ ଅଗ୍ନିଶମ ବାହିନୀର ଯେଉଁ ମେସେଜ ରହିଛି, 2ଟା 25ରେ ସେମାନେ ଖବର ପାଇଥିଲେ, ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। କିନ୍ତୁ ସ୍ଥାନୀୟ ଲୋକ କିଛି କହୁଛନ୍ତି କି ଏଇଟା ଦୁର୍ଘଟଣା 2ଟା ବେଳେ ଘଟିଥିବା କଥା କହୁଛନ୍ତି। ତ ବର୍ତ୍ତମାନ ସେ କେଉଁ ଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି ତା ଅନୁମେୟ କରାଯାଉଛି କି ନିହାତି ଭାବରେ ଯେହେତୁ ଆଇଚରର ଟ୍ରକ୍ଟିକୁ ପଛପଟୁ ଧକ୍କା ଯେହେତୁ ହୋଇଛି, ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କେଉଁଠି ନା କେଉଁଠି ଗାଡ଼ିଟି ଦ୍ରୁତ ଗତିରେ ଥିଲା। ଯେଉଁ ଡ୍ରିଙ୍କ ଆଣ୍ଡ ବା ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କଥା କହୁଛନ୍ତି, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଦୁର୍ଘଟଣାର ଚିତ୍ର ଜଣାପଡ଼ୁଛି ଯେ ଗାଡ଼ିଟି କେଉଁଠି ନା କେଉଁଠି ଗୋଟେ ଅତି ଦ୍ରୁତ ଗତିରେ ଗାଡ଼ି ଚାଲୁଥିଲା।
ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, କାହିଁକିନା ମୁଁ ପୁଣି ଥରେ ବନବୀରଙ୍କୁ କହିବି ଗାଡ଼ିର ସମ୍ମୁଖ ଭାଗ ଦୃଶ୍ୟକୁ ଦେଖାଇବେ, ସମ୍ମୁଖ ଭାଗ ଦୃଶ୍ୟକୁ ଦେଖାଇବେ ଯେ ପ୍ରକୃତରେ ଗାଡ଼ିଟି କେତେ ଦ୍ରୁତ ଗତିରେ ଥିଲା, ତାହା ଏଥିରୁ ହିଁ ସ୍ପଷ୍ଟ ଭାବରେ ଅନୁମେୟ ପଡ଼ୁଛି। ବନବୀର, ଆପଣ ଦେଖନ୍ତୁ, ପ୍ରଥମ କାରର ସମ୍ମୁଖ ଭାଗକୁ ଦେଖନ୍ତୁ ତ କେମିତି ତାର ଦୁର୍ଘଟଣାର ଚିତ୍ର। ତ ଆପଣ ମଧ୍ୟ ସ୍କ୍ରିନ୍ରେ ମଧ୍ୟ ଦେଖୁଥିବେ, ରାତିରେ ହିଁ ଫାୟାର ଟିମ୍ ପହଞ୍ଚିଥିଲେ, ପୋଲିସ ମଧ୍ୟ ପହଞ୍ଚିଥିଲେ। ଯେହେତୁ ଏଇଟା କହିପାରିବା ମୁଖ୍ୟ ଜାତୀୟ ରାଜପଥ ରହିଛି, କେଉଁଠି ନା କେଉଁଠି ଭିଡ଼ ହେବାର ସମ୍ଭାବନା ରହୁଛି। ତ ସେହି ସମୟରେ ବର୍ତ୍ତମାନ ସ୍ଥିତିରେ ଚିତ୍ର ରହିଛି ଯେ କେବଳ ଗୋଟିଏ କଥା ନାହିଁ, ଆପଣ ମଧ୍ୟ ଜାଣିଥିବେ ଗତକାଲି ମଧ୍ୟ ଦେଖିବେ କି କେଉଁଝର ମଧ୍ୟ କେଉଁଭଳି ଭାବରେ ଦୁର୍ଘଟଣା ହେଇଥିଲା, 7 ଜଣଙ୍କର ଗୋଟେ ମୃତ୍ୟୁ ହୋଇଥିଲା। ତ ଦୁର୍ଘଟଣାକୁ ନେଇକରି, ସଡ଼କ ଦୁର୍ଘଟଣାକୁ ନେଇକି ଅନେକ ସମୟରେ ମଧ୍ୟ ସଚେତନ କରାଯାଉଛି, କିନ୍ତୁ ଏଠିରେ ଦେଖିବେ ଯେଉଁ ସୁଶୀଲ କୁମାର କର ଯିଏ ତାଙ୍କର ମୃତ୍ୟୁବରଣ ହୋଇଛି, ଆମେ କିଛି ତାଙ୍କର ସମ୍ପର୍କୀୟ ଥିଲେ, କଥା ହେଉଥିଲୁ, ପଚାରୁଥିଲୁ, ସେ ଜଣେ ଟ୍ରାନ୍ସପୋର୍ଟ ବିଜନେସ୍ କରନ୍ତି, ତାଙ୍କର କିଛି ଜାଗାରେ ମଧ୍ୟ ଯାହାକି ସେ ଟ୍ରକ୍ ଲାଗିଛି, ବ୍ୟବସାୟ କରୁଛନ୍ତି। ଅନ୍ୟ ଜଣେ ଯିଏ ଅମୂଲ୍ୟ ଦାସ ଅଛନ୍ତି, ସିଏ କ'ଣ କରୁଛନ୍ତି, ପାଠ ପଢ଼ୁଛନ୍ତି କି ତାଙ୍କର କ'ଣ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଅନ୍ୟ ଜଣେ ଯିଏ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯିଏକି କଟକ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କର ମଧ୍ୟ ପରିଚୟ ମିଳିପାରିନି, ସେ କ'ଣ କରୁଛନ୍ତି ତାଙ୍କର ମଧ୍ୟ କିଛି ପରିଚୟ ମିଳିପାରିନି। ତ ବର୍ତ୍ତମାନ ପାହାଳ ଥାନା ପୋଲିସ ଯାହାକି ବର୍ତ୍ତମାନ ଏବେ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବର୍ତ୍ତମାନ ସ୍ପଟ୍ରେ ବା କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି। ତାଙ୍କର ସାଙ୍ଗସାଥି ଆଉ ଯେଉଁ ପରିବାର ଲୋକ ମଧ୍ୟ ସେଇଠି ଅଛନ୍ତି, ସେମାନଙ୍କୁ ମଧ୍ୟ ଡିଟେଲ୍ସ ପଚରାଯାଉଛି। ତ ଆମେ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ପାହାଳ ଥାନା ଆଇଆଇସି ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ କେମିତି କ'ଣ ହେଲା କ'ଣ ନାହିଁ ସେଇଟା ଆମେ ବୁଝିବା।
ନାଇଁ, ଘଟଣାଟା ତ ଏଇ ଥାନା ପାଖାପାଖି ହେଇଛି। ତ ଆମେ ଖବର ପାଇକି ଆମେ ନିଜେ ଦେଖିକି ଯାଇକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
ସ୍ପଟ୍ ଡେଥ୍ ହେଇଯାଇଛି ବୋଲେ ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଗଲା ସେଇଠି?
ହଁ, ସ୍ପଟ୍ ଡେଥ୍ ଦୁଇ ଜଣଙ୍କର ହେଇଯାଇଥିଲା, ଆଉ ଜଣେ ସିଫ୍ଟ ହେଇଛନ୍ତି।
ତାଙ୍କର ଅବସ୍ଥା ଏବେ କେମିତି କ'ଣ ଅଛି?
ତାଙ୍କର ଅବସ୍ଥା ଆମେ ଖବର ନେଇଥିଲୁ ତ ଠିକ୍ ଥିଲା, ଏପର୍ଯ୍ୟନ୍ତ ତ ଠିକ୍ ଅଛି।
କ'ଣ ପାଇଁ ହେଲା? ନିଦ ଲାଗି ଯାଇଥିଲା ନା?
ସେଇଟା ଆମେ ଇନଭେଷ୍ଟିଗେସନ ଯୋଉଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଇ ଉପରେ ଆମେ କିଛି ଏବେ କହିପାରିବୁନି।
ଗାଡ଼ିର ସ୍ପିଡ ମ୍ୟାଡାମ ଅଧିକ ଥାଇପାରେ?
କହିପାରିବୁନି, ଆମେ କହିପାରିବୁନି ବର୍ତ୍ତମାନ।
ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ଯେଉଁ ହେଇଛି, ଯେଉଁଭଳି ଭାବରେ ଗାଡ଼ିଟି ଭାଙ୍ଗିରୁଜି ଯାଇଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଦ୍ରୁତ ଗତିରେ ଗାଡ଼ି ଚାଲୁଥିଲା।
ସ୍ପିଡ ଅଧିକ ଥିଲା ବୋଲି
ହଁ, ଚାଲିଥାଇପାରେ, କିନ୍ତୁ ଆମେ ଯେହେତୁ ଇନଭେଷ୍ଟିଗେସନ ସରିନି, ଆମେ ସେଇ ଉପରେ ସଠିକ୍ ତଥ୍ୟ ଦେଇପାରିବାନି କ'ଣ ହେଇଥିଲା।
ଆହତ ହୋଇଛନ୍ତି, ତାଙ୍କର କିଛି ପରିଚୟ କିଛି ମିଳିଲାନି?
ହଁ, ଜଣେ ତ ଯିଏ ଆମର ଏକ୍ସପାୟାର୍ଡ କରିଯାଇଛନ୍ତି, ସେ ତ ଭଦ୍ରକର ଲୋକ ଥିଲେ, ହଂସପାଳରେ ରହୁଥିଲେ। ଆଉ ଦୁଇ ଜଣ ମଧ୍ୟ ଯାଜପୁରର ଥିଲେ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଛି।
ଅରୁଣ ପ୍ରତିକ୍ରିୟା ନେଉଥିଲେ ଥାନା ଆଇସିଙ୍କର ଏବଂ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି ଘଟଣା। କିନ୍ତୁ ଭଦ୍ରକରେ ଜଣଙ୍କର ଘର, ଯାଜପୁରରେ ଆଉ ଜଣଙ୍କର ଘର ଜଣାପଡ଼ିଛି। ବର୍ତ୍ତମାନ ଯିଏ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।